Hello friends, welcome back to our YouTube channel S Study Power. ପିଲାମାନେ, ଆଜି ମୋ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଯେଉଁ ଚତୁର୍ଥ ଅଧ୍ୟାୟ ଥିଲା, ତାହାର ଆମେ ପ୍ରଥମ ଏବଂ ଦ୍ୱିତୀୟ ପାଠକୁ ଆଲୋଚନା କରିସାରିଛୁ। ସେଇ ଭିଡ଼ିଓ ଗୁଡ଼ିକୁ ଯଦି ଆପଣମାନେ ଦେଖିନାହ, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତାପରେ ଆଜି ଆମେ ସେଇ ଚତୁର୍ଥ ଅଧ୍ୟାୟର ପ୍ରଥମ ଦ୍ୱିତୀୟ ପାଠର 3 ମାର୍କ ବିଶିଷ୍ଟ ଯେଉଁ କ୍ୱେଶ୍ଚନ୍ ରହିଛି, ତାହାକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭାରତର ବୈଦେଶିକ ନୀତିଗୁଡ଼ିକର ତାତ୍ପର୍ଯ୍ୟ ପ୍ରତିପାଦନ କର। 1 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତର ବୈଦେଶିକ ନୀତିଗୁଡ଼ିକର ତାତ୍ପର୍ଯ୍ୟ ପ୍ରତିପାଦନ କର। ତାହେଲେ ବୈଦେଶିକ ନୀତି ଗୁଡ଼ିକର ଯେଉଁ ତାତ୍ପର୍ଯ୍ୟ ରହିଛି, ତାର ଇମ୍ପୋର୍ଟାଣ୍ଟ ରହିଅଛି, ତାହାର ଆମେ ଏଠାରେ ଆଲୋଚନା କରିବା। ତ ପ୍ରଥମ ବିଟ୍ରେ ଲେଖିବ, ପ୍ରତ୍ୟେକ ରାଷ୍ଟ୍ରର ଅନ୍ୟାନ୍ୟ ରାଷ୍ଟ୍ର ସହ ସମ୍ପର୍କ ସ୍ଥାପନ ନୀତିଗୁଡ଼ିକ ବୈଦେଶିକ ନୀତିରେ ପ୍ରତିଫଳିତ ହୋଇଥାଏ। ତାହେଲେ ଏଠି କ'ଣ କୁହାଗଲା ନା, ପ୍ରତ୍ୟେକ ରାଷ୍ଟ୍ରର ଅନ୍ୟାନ୍ୟ ରାଷ୍ଟ୍ର ସହ, ଗୋଟେ ରାଷ୍ଟ୍ର ଆଉ ଗୋଟେ ରାଷ୍ଟ୍ର ସହ ଯେଉଁ ସମ୍ପର୍କ ସ୍ଥାପନ ହୋଇଥାଏ, ତାହାକୁ, ସେଇ ନୀତି ଗୁଡ଼ିକୁ ବୈଦେଶିକ ନୀତି ବୋଲି କୁହାଯାଇଥାଏ। ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ର ଭଳି ଭାରତରେ ମଧ୍ୟ ଅନେକ ବୈଦେଶିକ ନୀତି ଗ୍ରହଣ କରିଛି। ପୃଥିବୀ ଅନ୍ୟାନ୍ୟ ରାଷ୍ଟ୍ର ଭଳି ଭାରତ ମଧ୍ୟ ଅନେକ ବୈଦେଶିକ ନୀତି ଗ୍ରହଣ କରିଛି। ତାହେଲେ ହେଲେ ଭାରତୀୟ ବୈଦେଶିକ ନୀତି ଗୁଡ଼ିକର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ତାହେଲେ ଭାରତର ଯେଉଁ ବୈଦେଶିକ ନୀତି ଗୁଡ଼ିକ ରହିଛି, ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ଯେପରିକି ବିଟ୍ 3ରେ ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର ଅଟେ। ତ ସମସ୍ତେ ଏଇଟା ଜାଣିଥିବ, ଭାରତ ଏକ ଆମର ଶାନ୍ତିପ୍ରିୟ ରାଷ୍ଟ୍ର ଅଟେ। ସର୍ବେ ଭବନ୍ତୁ ସୁଖିନଃ ନୀତିରେ ଭାରତ ନିଜେ ସୁଖ ଶାନ୍ତିରେ ରହିବା ସହ ଅନ୍ୟ ରାଷ୍ଟ୍ରମାନଙ୍କୁ ସେଭଳି ସୁଯୋଗ ଦେଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ବିଶ୍ୱାସ ରଖେ। ତାହେଲେ ଆମ ଭାରତ ଯେଉଁ ରହିଛି, ସେ ନିଜେ ଶାନ୍ତି ରହିବା ସହିତ ଅନ୍ୟ ଦେଶ ଶାନ୍ତିରେ କିପରି ରହିବ, ତାହା ମଧ୍ୟ ସେ ଧ୍ୟାନ ଦେଇଥାଏ। ଏବଂ ପ୍ରାୟ 200 ବର୍ଷ ଧରି ଭାରତ ଇଂରେଜ ସାମ୍ରାଜ୍ୟବାଦର ଶିକାର ହୋଇ ପରାଧୀନ ରାଷ୍ଟ୍ର ଭାବେ ରହିଥିଲା। ତାହେଲେ ଆମ ଯେଉଁ ଭାରତ ରହିଛି, ସେ ତ ଜାଣିଥିବ ସମସ୍ତେ, ଇଂରେଜର ଶାସନରେ ଥିଲା। ତାପରେ ତାହା ପରାଧୀନତାର ଶୃଙ୍ଖଳକୁ ମୁକ୍ତ ହେବା ସ୍ୱାଦ ଭାରତର ଆସ୍ୱାଦନ କରିଛି। ଭାରତ ସାମ୍ରାଜ୍ୟବାଦ ତଥା ଉପନିବେଶ ବିରୋଧରେ ଲଢ଼ି ଅନ୍ୟାନ୍ୟ ପରାଧୀନ ରାଷ୍ଟ୍ରମାନଙ୍କୁ ସ୍ୱାଧୀନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି। ଭାରତୀୟ ଅନ୍ୟାନ୍ୟ ବୈଦେଶିକ ନୀତି ଗୁଡ଼ିକ ମାନେ କ'ଣ କ'ଣ ତା'ର ନୀତି ଗୁଡ଼ିକ ରହିଛି ନା, ଗୋଷ୍ଠୀ ନିରପେକ୍ଷତା, ମିଳିତ ଜାତିସଂଘ ସହ ସୁସମ୍ପର୍କ, ଆନ୍ତର୍ଜାତିକ ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ ଇତ୍ୟାଦି ଗୁଡ଼ିକ ତାତ୍ପର୍ଯ୍ୟ ବୃଦ୍ଧି କରିଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 2 ନମ୍ବର କ୍ୱେଶ୍ଚନ ଯେଉଁ ରହିଛି, ସାମ୍ରାଜ୍ୟବାଦ କ'ଣ, ଭାରତ କାହିଁକି ଏହାର ବିରୋଧ କରେ? ତାହେଲେ ସାମ୍ରାଜ୍ୟବାଦ କ'ଣ ଅଟେ, ତାହେଲେ ତାହାକୁ ନିହାତି ଜାଣିବା ଦରକାର ଏବଂ ତାହାକୁ ଭାରତ ଆମର କାହିଁକି ବିରୋଧ କରିଅଛି, ତାହାକୁ ମଧ୍ୟ ଏଠାରେ ଆମେ ଲେଖିବା। ବିଟ୍ 1ରେ ଲେଖିବା, କୌଣସି ଏକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ନିଜ ଶାସନାଧୀନ କରିବା ତଥା ଏହାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଶୋଷଣ କରିବା ସାମ୍ରାଜ୍ୟବାଦର ମୂଳ ନୀତି। ତାହେଲେ ପ୍ରଥମେ ଜାଣିବା ଦରକାର ନିହାତି ଯେ ସାମ୍ରାଜ୍ୟବାଦର ମୂଳ ନୀତି କ'ଣ। ସାମ୍ରାଜ୍ୟବାଦର ମୂଳ ନୀତି ହେଉଛି କୌଣସି ବି ରାଷ୍ଟ୍ର, ଗୋଟେ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ନିଜ ଶାସନାଧୀନ କରିବା ତଥା ମାନେ ନିଜେ ଶାସନ କରିବା ଏବଂ ତା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଶୋଷଣ କରିବା, ମାନେ ଯେତେ ସବୁ ଟଙ୍କା ପଇସା ଅଛି ସେଗୁଡ଼ିକ ମଧ୍ୟ ଛଡ଼େଇ ନେବାକୁ ସାମ୍ରାଜ୍ୟବାଦ ମୂଳ ନୀତି। ଇଂରେଜମାନେ ସ୍ୱାଧୀନତା ପୂର୍ବରୁ ଭାରତକୁ ନିଜ ସାମ୍ରାଜ୍ୟବାଦୀ ନୀତିର କବ୍ଜାରେ ରଖିଥିଲେ, ଯାହାର କୁପରିଣାମ ଭାରତ ଦୀର୍ଘ 200 ବର୍ଷ ଧରି ଭୋଗିଥିଲା। ତାହେଲେ ଏଇ ଯେଉଁ ସାମ୍ରାଜ୍ୟବାଦୀ ନୀତିଟିକୁ ଇଂରେଜମାନେ ମାନେ ବ୍ୟବହାର କରିଥିଲେ, ହେଲା ତ, ଯାହାର ପରିମାଣ ଆମ ଭାରତ ମଧ୍ୟ 200 ବର୍ଷ ଧରିକି ଭୋଗିଥିଲା। ପରାଧୀନତାର ଶୃଙ୍ଖଳାରେ ରହି ଭାରତ ଅକଥନୀୟ ଅତ୍ୟାଚାର ନିର୍ଯାତନା ଶିକାର ହୋଇଥିଲା। ତାହେଲେ ଭାରତ ଆମର ବହୁତ ଅତ୍ୟାଚାରରେ ସମ୍ମୁଖୀନ ହୋଇଥିଲା, ସମସ୍ତେ ଜାଣିଥିବ। ଏଥିପାଇଁ ଭାରତ ସାମ୍ରାଜ୍ୟବାଦ ଘୋର ବିରୋଧୀ। ଏହି ନୀତି ଭାରତର ବୈଦେଶିକ ନୀତିର ଅଂଶବିଶେଷ। ସେଥିପାଇଁ ତାହେଲେ ଆମର ଭାରତ ଯେଉଁ ରହିଥିଲା, କ୍ୱେଶ୍ଚନରେ ମଧ୍ୟ ଥିଲା ଯେଉଁ ଭାରତ କାହିଁକି ସାମ୍ରାଜ୍ୟବାଦରେ ବିରୋଧୀ ଅଟେ ନା, ଏଥିପାଇଁ ହିଁ ଆମ ଯେଉଁ ଦେଶ ଥିଲା ତାହାକୁ ଏଇ ଇଂରେଜମାନେ ଏଇ ସାମ୍ରାଜ୍ୟବାଦର ବ୍ୟବହାର ଯୋଗୁଁ ଆମ ଦେଶକୁ ମାନେ ସେମାନେ ଶାସନ କରୁଥିଲେ। ଭାରତର ସାମ୍ରାଜ୍ୟବାଦର ବିରୋଧ କରି ଅନ୍ୟାନ୍ୟ ଏସୀୟ ଓ ଆଫ୍ରିକୀୟ ରାଷ୍ଟ୍ରମାନଙ୍କୁ ଏହା କବଳରୁ ରକ୍ଷା କରିବା ପାଇଁ ମୁକ୍ତି ସଂଗ୍ରାମ କରିଆସିଛି। ତାହେଲେ ଭାରତ ନିଜ ଦେଶ ସହିତ ଅନ୍ୟାନ୍ୟ ଅଲଗା ଯେତେ ସବୁ ଦେଶ ରହିଛି, ସେଗୁଡ଼ିକ ମଧ୍ୟ ସେ କବଳରୁ ରକ୍ଷା କରିଛି, ଅନ୍ୟ ରାଷ୍ଟ୍ରମାନଙ୍କୁ ରକ୍ଷା କରିଛି, ହେଲା ତ। ତାପରେ ନେକ୍ସଟ ଆମର 3 ନମ୍ବର କ୍ୱେଶ୍ଚନ୍ ରହିଅଛି। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କ୍ଷେତ୍ରରେ ଭାରତର ଭୂମିକା କ'ଣ? ତାହେଲେ ଆନ୍ତର୍ଜାତିକ ଯେଉଁ ବିବାଦ ଚାଲିଥିଲା, ସେଇ ବିବାଦ ଉପରେ ଶାନ୍ତିପୂର୍ଣ୍ଣ ସମାଧାନ କରିବାରେ ଭାରତର ଭୂମିକା କ'ଣ ରହିଛି, ତାହାକୁ ଆମେ ଏଠାରେ ଲେଖିବା। ଫାର୍ଷ୍ଟ ବିଟ୍ରେ ଲେଖିବା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉପୁଜୁଥିବା ବିବାଦ ହିଁ ଆନ୍ତର୍ଜାତିକ ବିବାଦ। ତାହେଲେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ବିବାଦଟି ଉପୁଜୁଥାଏ, ତାହାକୁ ଆନ୍ତର୍ଜାତିକ ବିବାଦ କୁହାଯାଇଥାଏ। ଭାରତ ଏକ ଶାନ୍ତିକାମୀ ରାଷ୍ଟ୍ର ଭାବରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ଉପରେ ଗଭୀର ବିଶ୍ୱାସ ରଖେ।
ଏହାକୁ ସାକାର କରିବା ପାଇଁ ଭାରତର ଅନେକ ପଦକ୍ଷେପ ଗ୍ରହଣ କରି ଆନ୍ତର୍ଜାତିକ ବିବାଦ ଗୁଡ଼ିକ ଶାନ୍ତିପୂର୍ଣ୍ଣ ସମାଧାନ କ୍ଷେତ୍ରରେ କାର୍ଯ୍ୟ କରିଛି ଏବଂ କରି ଆସୁଅଛି। ଭାରତୀୟ ସମାଧାନର 51 ଧାରାରେ କୁହାଯାଇଛି ଯେ ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜୁଥିବା କନ୍ଦଳର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ଭାରତ ଉଦ୍ୟମ କରିବ। ତାପରେ ଭାରତ ବଳ ପ୍ରୟୋଗ ନୀତି ଦ୍ୱାରା ଆନ୍ତର୍ଜାତିକ ବିବାଦ ଗୁଡ଼ିକର ସମାଧାନ ଚାହେଁ ନାହିଁ। ତାହେଲେ ଭାରତ ସବୁବେଳେ ସେ ଆନ୍ତର୍ଜାତିକ ବିବାଦ ଗୁଡ଼ିକର ସମାଧାନ ମାନେ ଚାହେଁ ନାହିଁ। 4 ନମ୍ବର କ୍ୱେଶ୍ଚନ୍ ଆମର ରହିଅଛି, ଅର୍ଥନୀତି କ୍ଷେତ୍ରରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ କିଭଳି ସମ୍ପର୍କ ରହିଛି, ଯେଉଁଟାକି ଆମର ଦ୍ୱିତୀୟ ପାଠରେ ରହିଥିଲା। ହେଲା, ତାହେଲେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତାହେଲେ କ'ଣ ସମ୍ପର୍କ ରହିଛି ଆମେ ଜାଣିବା। ଅର୍ଥନୀତି କ୍ଷେତ୍ରରେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ସୁସମ୍ପର୍କ ରହିଛି, ତାହେଲେ ଭଲ ସମ୍ପର୍କ ରହିଅଛି। 1991 ମସିହାରେ ଭାରତ ଗ୍ରହଣ କରିଥିବା ଉଦାରୀକରଣ ନୀତିକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ କରିଥିଲା। ତାହେଲେ ଭାରତ ଯେଉଁ ଆମର ଉଦାରକରଣ ନୀତି ଯେଉଁ ବାହାର କରିଥିଲା, ତ ତାହାକୁ ଯୁକ୍ତରାଷ୍ଟ୍ର ଆମେରିକା ସବୁବେଳେ ସପୋର୍ଟ କରିଥିଲା। ଏବଂ 1995 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ବାଣିଜ୍ୟ ସଚିବ ରୋନାଲ୍ଡ ବ୍ରାଉନ୍ ଏକ ପ୍ରତିନିଧି ଦଳରେ ଭାରତ ଆସି ଅନେକ ଦ୍ୱିପାକ୍ଷିକ ଚୁକ୍ତିରେ ସ୍ୱାକ୍ଷରିତ କରିଥିଲେ। ଶିଳ୍ପ ଓ ବାଣିଜ୍ୟ, ପରିବେଶ, ବେଆଇନ ନିଶାଦ୍ରବ୍ୟ ଚାଲାଣ ଇତ୍ୟାଦି କ୍ଷେତ୍ରରେ ଉଭୟଙ୍କର ମଧ୍ୟରେ ପ୍ରଶଂସନୀୟ ସମ୍ପର୍କ ରହିଛି। ଏକବିଂଶ ଶତାବ୍ଦୀରେ ବର୍ତ୍ତମାନର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଅର୍ଥନୈତିକ କ୍ଷେତ୍ରରେ ସହଯୋଗ ପୂର୍ବକ ଭାରତରେ ବିଭିନ୍ନ ନୀତିକୁ ସମର୍ଥନ କରନ୍ତି। ତାପରେ 5 ନମ୍ବର କ୍ୱେଶ୍ଚନ୍ ରହିଛି, ଭିଟୋ କ୍ଷମତା କ'ଣ? ଭିଟୋ କ୍ଷମତା ନିହାତି ଜାଣିବା ଦରକାର, ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇ କ୍ୱେଶ୍ଚନ୍। ଏହା ବିଫଳ ପ୍ରୟୋଗ ହେଲେ ଫଳାଫଳ କ'ଣ ହୁଏ? ତାହେଲେ ବିଫଳ ଯଦି ପ୍ରୟୋଗ କରାଯିବ, ତାହେଲେ କ'ଣ ଫଳାଫଳ ହେବ, ତାହାକୁ ମଧ୍ୟ ଏଠାରେ ଲେଖିବା ପାଇଁ କୁହାଯାଇଛି। ତ ଆମେ ଲେଖିବା, ମିଳିତ ଜାତିସଂଘର କାର୍ଯ୍ୟାବଳୀ ପାଳିକା ଅଙ୍ଗ କୁହାଯାଉଥିବା ନିରାପତ୍ତା ପରିଷଦରେ 5 ଗୋଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ରହିଛି। ତାହେଲେ 5ଟି ତାହେଲେ ଆମର ସ୍ଥାୟୀ ସଦସ୍ୟ ରାଷ୍ଟ୍ର ରହିଛି। କ'ଣ କ'ଣ ନା ସେମାନଙ୍କୁ ଭିଟୋ କ୍ଷମତା ପ୍ରଦାନ କରାଯାଇଛି। ସେଇ 5ଟି ଦେଶଗୁଡ଼ିକୁ ଭିଟୋ ତାହେଲେ କ୍ଷମତା ପ୍ରଦାନ କରାଯାଇଥାଏ। ଭିଟୋ କ୍ଷମତା ଅନୁସାରେ ମିଳିତ ଜାତିସଂଘର କୌଣସି ସଦସ୍ୟ ରାଷ୍ଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିରୁଦ୍ଧାଚରଣ କଲେ ବା ଭୋଟ ଦେବା ସମୟରେ ସମର୍ଥନ ନ କଲେ ଭିଟୋ ପ୍ରୟୋଗ କୁହାଯାଏ, ଯଦ୍ୱାରା ସେହି ବିଷୟଟି ସମାଧାନ ହୋଇପାରେ ନାହିଁ। ଭାରତ ସହ ସମ୍ପୃକ୍ତ ଅନେକ ବିଷୟକୁ ନେଇ ଭାରତକୁ ସମର୍ଥନ କରି ରୁଷିଆ ଅନେକ ଥର ଭିଟୋ ପ୍ରୟୋଗ କରିଛି। ଭିଟୋ ପ୍ରୟୋଗର ବିଫଳ ପ୍ରୟୋଗ ବା କୁଫଳାଫଳ ହେଲା କୌଣସି ଆନ୍ତର୍ଜାତିକ ବିବାଦର ସମାଧାନ ନ ହେବା, ସ୍ଥାୟୀ ସଦସ୍ୟମାନଙ୍କ ମଧ୍ୟରେ ଶତ୍ରୁତା ବୃଦ୍ଧି କିମ୍ବା ରାଜନୀତିରେ ଅସ୍ଥିରତା ସୃଷ୍ଟି ଇତ୍ୟାଦି। 6 ନମ୍ବର କ୍ୱେଶ୍ଚନ୍ ରହିଛି, କୋରିଆ ଯୁଦ୍ଧ ଉପରେ ଏକ ବିବରଣୀ ପ୍ରଦାନ କର। କୋରିଆ ଯୁଦ୍ଧ ଯେଉଁ ରହିଅଛି, ତାହା ଉପରେ ତାହେଲେ ଗୋଟେ ବିବରଣୀ ଦେବା ପାଇଁ କୁହାଯାଇଛି। ତ ଆମେ ଲେଖିବା, କୋରିଆ ଯୁଦ୍ଧ 1949 ମସିହାରୁ ଆରମ୍ଭ ହୋଇଥିଲା। ତାହେଲେ ସବୁବେଳେ ମନେ ରଖିବ, ଯାହା ବିଷୟରେ ବି କହିଥିବ, କେବେ ଷ୍ଟାର୍ଟ ହେଇଥିଲା ତାହାକୁ ନିହାତି ଭାବରେ ଲେଖିବା ଦରକାର। 1953 ମସିହା ସମାପ୍ତ ହୋଇଥିଲା। ତାହେଲେ କେବେ ଷ୍ଟାର୍ଟ ହେଇଥିଲା ନା 1949 ମସିହାରେ ଏବଂ ସରିଥିଲା 1953 ମସିହାରେ। ଏହି ସମୟରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ତାହେଲେ ଏହି ସମୟରେ କ'ଣ ହେଇଥିଲା ନା ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତାହେଲେ ତିକ୍ତତା ସୃଷ୍ଟି ହୋଇଥିଲା। ଏବଂ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି ଘଟିଲା ପରେ କୋରିଆ ଦୁଇ ଭାଗରେ ବିଭକ୍ତ କରାଗଲା। ଏବଂ 1945 ମସିହାରେ କ'ଣ କରାଯାଇଥିଲା ନା କୋରିଆକୁ ଦୁଇ ଭାଗରେ ଭାଗ କରାଯାଇଥିଲା। ଉତ୍ତର କୋରିଆ ସୋଭିଏତ ରୁଷ ସହଯୋଗରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା ହେଲା ଏବଂ ଦକ୍ଷିଣ କୋରିଆରେ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନରେ ଶାସନ ପ୍ରତିଷ୍ଠିତ ହେଲା। 1949 ମସିହାରେ ଉତ୍ତର କୋରିଆ ବିରୋଧରେ ଯୁକ୍ତରାଷ୍ଟ୍ର ଆମେରିକା ଦକ୍ଷିଣ ଆମେରିକାକୁ ସମର୍ଥନ ଦେଇଥିଲା, ଯାହାକୁ ଭାରତର ନିନ୍ଦା କରିଥିଲା। ଏଣୁ ଯୁକ୍ତରାଷ୍ଟ୍ର ଆମେରିକା ପାକିସ୍ତାନକୁ ସହଯୋଗ ଓ ସମର୍ଥନ କରିଥିଲା। ତାହେଲେ ସେଥିପାଇଁ ଭାରତ ଆମ ଆମେରିକା ସେ ପାକିସ୍ତାନକୁ ସହଯୋଗ ସମର୍ଥନ ମଧ୍ୟ କରିଥାଏ। କାଶ୍ମୀର ବିବାଦ ଉପରେ ଏକ ଚିତ୍ର ପ୍ରଦାନ କର। ଚିତ୍ର ପ୍ରଦାନ କର ମାନେ ତା ବିଷୟରେ ଆମେ ଲେଖିବା, କିପରି ଭାବରେ ହେଇଥିଲା କାଶ୍ମୀର ବିବାଦ ଉପରେ, ମାନେ ଯେଉଁ ଯାହା ବି ଚାଲିଥିଲା ହେଲା, ତ ଆମେ ତାହାକୁ ଲେଖିବା ଏଠାରେ। ତ 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ ଷ୍ଟାର୍ଟ କରିବା ନା 1947 ମସିହା ଭାରତ ସ୍ୱାଧୀନ ଆଇନ ଯୋଗୁଁ ଭାରତ ଓ ପାକିସ୍ତାନ ଦୁଇଟି ସାର୍ବଭୌମ ରାଷ୍ଟ୍ର ହେଲେ। ସେହି ଦିନଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରାୟ ସଂଘର୍ଷ ଲାଗି ରହିଛି। ତାହେଲେ 1947 ପରଠାରୁ ହିଁ ତାହେଲେ ଭାରତ ଓ ପାକିସ୍ତାନ ମଧ୍ୟରେ ତାହେଲେ ସଂଘର୍ଷ ଚାଲି ରହିଛି। ଅଦ୍ୟାବଧି ଦୁଇ ଦେଶ ମଧ୍ୟରେ ଚାରିଥର ଯୁଦ୍ଧ ହୋଇଛି। ତାହେଲେ ଆମର ପାକିସ୍ତାନ ଓ ଭାରତ ମଧ୍ୟରେ ଦୁଇଥର ତାହେଲେ ଯୁଦ୍ଧ ହୋଇଛି, ମାତ୍ର ସବୁ ସମୟରେ ଭାରତ ବିଜୟ ଲାଭ କରିଛି। ତାହେଲେ ଭାରତର ସୈନ୍ୟମାନେ ବହୁତ ଶକ୍ତିଶାଳୀ, ତ ସେଥିପାଇଁ ଭାରତର ଲୋକମାନେ ସୈନ୍ୟମାନେ ସବୁବେଳେ ଜିତିଥାନ୍ତି। ପରଦା ଆଢ଼ୁଆଳରେ ରହି ଯୁକ୍ତରାଷ୍ଟ୍ର ଆମେରିକା ପାକିସ୍ତାନକୁ ଏବଂ ସୋଭିଏତ ରୁଷିଆ ଭାରତକୁ ସମର୍ଥନ କରୁଥିବାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ଦେଖାଯାଉଛି। ତାହେଲେ କ'ଣ କହୁଛି ନା ପରଦା ମାନେ ଯେମିତିକି ଦୁଇ ସାଇଡ଼ରେ ରହି ପାକିସ୍ତାନ କୁ ଆମେରିକା ସପୋର୍ଟ କରୁଛି ଏବଂ ଆମ ଦେଶକୁ ରୁଷିଆ ତାହେଲେ ସପୋର୍ଟ କରିଥାଏ। ସେଥିପାଇଁ ତାହେଲେ ଦେଶ ଦେଶ ମଧ୍ୟରେ ତିକ୍ତତା ଦେଖାଯାଉଛି।
ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତର ପ୍ରାଧାନ୍ୟକୁ କ୍ଷୁଣ୍ଣ କରିବାକୁ ପାକିସ୍ତାନ ସବୁ ସମୟରେ ଭାରତକୁ ହଇରାଣ ହରକତ କରି ଆସୁଛି। ପାକିସ୍ତାନର ସୀମାପାର ଆତଙ୍କବାଦ, ଭାରତ ସଂସଦକୁ ଅତର୍କିତ ଆକ୍ରମଣ, ପଠାନକୋଟ ତଥା ଉରି ଆକ୍ରମଣ, ବମ୍ବେ ବୋମା ବିସ୍ଫୋରଣ ଇତ୍ୟାଦି ମାଧ୍ୟମରେ ଭାରତରେ ଅଶେଷ କ୍ଷତି କରିଛି ପାକିସ୍ତାନ। ଦୁଃଖର କଥା, ଭାରତ ଦୁଇ ଦେଶ ମଧ୍ୟରେ କ'ଣ କଲା ନା, ଭାରତ ଦୁଇ ଦେଶ ମଧ୍ୟରେ ଯେତେ ଶାନ୍ତି ସ୍ଥାପନ କଲେ ମଧ୍ୟ ସଦ୍ଭାବନା ପ୍ରତିଷ୍ଠା ପାଇଁ ଅହରହ ଚେଷ୍ଟା କଲେ ସୁଦ୍ଧା ପାକିସ୍ତାନ ବୁଝି ନପାରି ଶାନ୍ତି ବ୍ୟାହତ କରି ଆସୁଛି। ମାତ୍ର ଏହାଦ୍ୱାରା ନିଜର କେତେ କ୍ଷତି ହେଉଛି, ପାକିସ୍ତାନ କିଛି ବୁଝିପାରୁନାହିଁ। ତାହେଲେ ଏହିପରି ଭାବରେ ତାହେଲେ ଏହାର କ୍ୱେଶ୍ଚନ୍ ଆନ୍ସର୍ଟି ଥିଲା। ତାପରେ ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍କୁ, ଗୋଷ୍ଠୀ ନିରପେକ୍ଷତା କ'ଣ? ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଗୋଷ୍ଠୀ ନିରପେକ୍ଷତା କ'ଣ ବୋଲି ନିହାତି ପଡ଼ିଯିବ। ତ ସେଥିପାଇଁ ତୁମେମାନେ ଏହାକୁ ଖାତାରେ ଲେଖି ରଖ। ଗୋଷ୍ଠୀ ନିରପେକ୍ଷତା ହେଉଛି ଭାରତୀୟ ବୈଦେଶିକ ନୀତିର ଏକ ସ୍ୱ ଆବିଷ୍କୃତ ପ୍ରମୁଖ ସିଦ୍ଧାନ୍ତ। ଭାରତ ସ୍ୱାଧୀନ ହେବା ସମୟରେ ଆନ୍ତର୍ଜାତିକ ଜାତୀୟ ରାଜନୀତିରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷିଆ ନାମରେ ଦୁଇ ମହାଶକ୍ତି ଦେଖାଯାଇଥିଲା। ଭାରତ ସ୍ୱାଧୀନ ହେବା ସମୟରେ, ଯେତେବେଳେ ଭାରତ ସ୍ୱାଧୀନ ହେଉଥିଲା, ସେଇ ଟାଇମ୍ରେ ଆନ୍ତର୍ଜାତୀୟ ରାଜନୀତିରେ, ସେଇ ଆନ୍ତର୍ଜାତୀୟ ରାଜନୀତିରେ କ'ଣ ହେଇଥିଲା ନା, ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ନାମରେ ଦୁଇ ମହାଶକ୍ତି ଦେଖାଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିଲା। ତାହେଲେ ରୁଷିଆ ଆଉ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ତୁମେ ନାଇନ୍ କ୍ଲାସ୍ରେ ଯଦି ପଢ଼ିଥିବ ମନେ ଥିବ, ଆଉ ନହେଲେ ବର୍ତ୍ତମାନ ଦେଖ, ଏଠି ଲେଖାଯାଇଛି। ସେମାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିଲା। ଭାରତ ସାମରିକ କ୍ଷେତ୍ରରେ କୌଣସି ମହାଶକ୍ତିକୁ ସମର୍ଥନ ନକରି ନିରପେକ୍ଷତା ଅବଲମ୍ବନ କରିଥିଲା। ତାହେଲେ ଭାରତ ଆମର କାହାକୁ ସପୋର୍ଟ ନକରି ସେ ଗୋଟେ ପ୍ରକାର ଏକ ହେଇ ରହିଥିଲା। ଏହି ନୀତି ଯୋଗୁଁ ଭାରତ କୌଣସି ମହାଶକ୍ତି ସହ ଶତ୍ରୁତା ଆଚରଣ କରିନାହିଁ, ସାମରିକ କ୍ଷେତ୍ରରେ ସମର୍ଥନ କରିନାହିଁ, ସାମରିକ ଶକ୍ତି ବୃଦ୍ଧି କରିନାହିଁ। ମାନେ ଏଇ ଯେଉଁ ଯୁଦ୍ଧଟି ହେଲା, ସେଥିରେ ଭାରତ କୌଣସି ଜିନିଷଟିରେ ମଧ୍ୟ ସହଯୋଗ କରିନାହିଁ ଏବଂ ସୁତରାଂ ଭାରତ ଦୁଇ ଗୋଷ୍ଠୀଠାରୁ ସମୁଦୂର ଦୂରତ୍ୱ ଅବଲମ୍ବନ କରିଥିଲା। ତାହେଲେ ଭାରତ ଦୁଇ ଦେଶ ମାନଙ୍କ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଭାରତ ଗୋଷ୍ଠୀ ନିରପେକ୍ଷତା ନୀତି ଅବଲମ୍ବନ କରିବା ସହ ଆଉ କେତେକ ରାଷ୍ଟ୍ର ସହ ମିଶି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ ଏହାର ସୁଦୂର ପ୍ରସାରୀ ଲକ୍ଷ୍ୟ ସକାରାତ୍ମକ ଓ ପ୍ରଗତିଶୀଳ ଥିଲା। ଭାରତ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ଏବେ 118 ଗୋଟି ସଦସ୍ୟ ରାଷ୍ଟ୍ର ଅଛନ୍ତି। ଏହା ଏବେ ମଧ୍ୟ ଲୋକପ୍ରିୟତା ଓ ପ୍ରାସଙ୍ଗିକତା ହାସଲ କରି ବିଶ୍ୱ ଶାନ୍ତି ତଥା ବିକାଶର ପ୍ରଶସ୍ତ ରାସ୍ତା ଉନ୍ମୁକ୍ତ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 9 ନମ୍ବର, ଭାରତ ସ୍ୱାଧୀନ ହେବା ପରଠାରୁ ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ସମସ୍ୟା ଏକ ସ୍ଥାୟୀ ସମସ୍ୟା ରୂପ ନେଇଛି। ତାହେଲେ କେମିତି ନେଇଛି ଆମେ ଦେଖିବା ନା, 1947 ମସିହା ଭାରତ ସ୍ୱାଧୀନତା ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ଦୁଇଟି ରାଷ୍ଟ୍ର ହେଲେ। ଭାରତ ଉତ୍ତର ଶୀର୍ଷ ସ୍ଥଳରେ ଅବସ୍ଥିତ କାଶ୍ମୀର କାହା ସହ ମିଶି ନଥିଲା। ମାତ୍ର କାଶ୍ମୀରର ତତ୍କାଳୀନ ମହାରାଜା ହରି ସିଂହଙ୍କ ଅନୁରୋଧ କ୍ରମେ କାଶ୍ମୀର ଭାରତ ସହ ମିଶିଗଲା, ଯାହାକୁ ପାକିସ୍ତାନ ବିରୋଧ କଲା। ତାହେଲେ ପାକିସ୍ତାନ ତାହେଲେ ସେଇ ଯେଉଁ କାଶ୍ମୀରକୁ ମଧ୍ୟ ସେ ଭାଗ ନେବା ପାଇଁ ଚାହିଁଲା ଏବଂ ସେହି ଦିନଠାରୁ କାଶ୍ମୀରକୁ ପାଇବା ପାଇଁ ପାକିସ୍ତାନ ବରାବର ସଂଗ୍ରାମ କରି ଆସିଛି, ପ୍ରତ୍ୟକ୍ଷ ଭାବେ କୂଟନୈତିକ ସ୍ତରରେ ଆନ୍ତର୍ଜାତିକ ସମର୍ଥନ ଲାଭ ଜରିଆରେ। ବିଗତ 4 ଦଶନ୍ଧି ମଧ୍ୟରେ ପାକିସ୍ତାନ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହିତ କରି ଭାରତର ଅସ୍ଥିରତା ସୃଷ୍ଟିପୂର୍ବକ ସବୁବେଳେ ଭାରତ ପାଇଁ ମୁଣ୍ଡ ବ୍ୟଥା ସୃଷ୍ଟି କରିଆସୁଛି। ତାହେଲେ ଏହିପରି ଭାବରେ ଯେଉଁ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ଆମ ଭାରତକୁ ପଠାଉଛି ଏବଂ ସେଥିପାଇଁ ତାହେଲେ ଆମର ବହୁତ ପ୍ରୋବ୍ଲେମ୍ ମଧ୍ୟ ହେବାକୁ ଲାଗି ପଡ଼ିଛି। ଏହିସବୁ କାରଣରୁ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ସମସ୍ୟା ଏକ ସ୍ଥାୟୀ ସମସ୍ୟା ରୂପ ନେଇଛି। ଏହିପରି ଭାବରେ ତୁମର ଏହାର ଆନ୍ସର୍ ଥିଲା। 10 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। ବର୍ତ୍ତମାନ ପରିପ୍ରେକ୍ଷୀରେ ପଞ୍ଚଶୀଳ ନୀତିର ସ୍ଥିତାବସ୍ଥା କ'ଣ? ତାହେଲେ ପଞ୍ଚଶୀଳ ନୀତିର ସ୍ଥିତାବସ୍ଥା କ'ଣ ବୋଲି ଆମେ ଏଠାରେ ଲେଖିବା। 1954 ମସିହାରେ ଭାରତ ଓ ଚୀନର ପ୍ରଧାନମନ୍ତ୍ରୀ ଦ୍ୱୟ ପଞ୍ଚଶୀଳ ଚୁକ୍ତି ନୀତିରେ ସ୍ୱାକ୍ଷର କରିଥିଲେ। ତାହେଲେ ପଞ୍ଚଶୀଳ ନୀତି ଯେଉଁଟା କି ପାଞ୍ଚଟି ନୀତି ଥିଲା, ଯାହାକି ଜବାହରଲାଲ ନେହେରୁ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସେ ଏଇ ପଞ୍ଚଶୀଳ ନୀତିକୁ ଆରମ୍ଭ କରିଥିଲେ ଏବଂ ତାହାକୁ ଚୀନ ଓ ଭାରତ ଦୁଇଟି ପ୍ରଧାନମନ୍ତ୍ରୀ ଦ୍ୱୟ ଏହାକୁ ଏଠାରେ ସ୍ୱାକ୍ଷର କରିଥିଲେ। ଏହାର ବିଭିନ୍ନ ଅଂଶ ହେଲା ପରସ୍ପର ସାର୍ବଭୌମତ୍ୱକୁ ସମ୍ମାନ ପ୍ରଦର୍ଶନ, ଅନାକ୍ରମଣ, ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ସାମ୍ୟ ଓ ପାରସ୍ପରିକ ଉପକାର ତଥା ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ତାହେଲେ ଏହାର ତାର ମାନେ ଯାହା ସବୁ ନିୟମ ଗୁଡ଼ିକ ଥିଲା ଏବଂ 1955 ମସିହାରେ ଅନୁଷ୍ଠିତ ବାନ୍ଦୁଙ୍ଗ ସମ୍ମିଳନୀରେ ଏହି ନୀତି ଗୃହୀତ ହୋଇଥିଲା। ତାହେଲେ ଯେଉଁ ଏଇ ନୀତିଟି ତାହେଲେ 1955 ମସିହାରେ ବାନ୍ଦୁଙ୍ଗ ଗୋଟେ ସ୍ଥାନ ରହିଛି, ସେଇ ସ୍ଥାନଟିରେ ଏଇ ନୀତିଟି ଅବଲମ୍ବନ କରାଯାଇଥିଲା ଏବଂ ଏହା ସତ୍ତ୍ୱେ 1962 ମସିହାରେ ଚୀନ ଭାରତ ଆକ୍ରମଣ କରି ଏହି ଚୁକ୍ତି ଭଙ୍ଗ କରିଥିଲା। ତାହେଲେ ଚୀନ କ'ଣ କରିଥିଲା ନା ସେ ତାହେଲେ ଏଇ ଯେଉଁ ଚୁକ୍ତିଟି ହେଇଥିଲା, ସେ ଚୁକ୍ତିଟି ସେ ମାନିନଥିଲା। ନିୟମ ନ ମାନିବାରୁ ସେ ଚୁକ୍ତିଟି ଭଙ୍ଗ ହୋଇଯାଇଥିଲା। ଏବଂ ଆନ୍ତର୍ଜାତିକ ଆଇନ ଅନୁସାରେ କୌଣସି ଦ୍ୱିପାକ୍ଷିକ ଚୁକ୍ତିକୁ ଗୋଟିଏ ସ୍ୱାକ୍ଷରକାରୀ ରାଷ୍ଟ୍ର ଉଲ୍ଲଂଘନ କଲେ ତାହା ଆପେ ଆପେ ବାତିଲ ହୋଇଯାଏ। ଯଦି ଆମ ଇଏ ଯେଉଁ ଆନ୍ତର୍ଜାତିକ ଆଇନ ମଧ୍ୟରେ ଯେଉଁ ସ୍ୱାକ୍ଷର କରାଯାଇଥାଏ, ସେଥିରେ ଯଦି ଗୋଟେ ଦେଶ ହିଁ ଖାଲି ସ୍ୱାକ୍ଷର କରିଥିବ, ଆଉ ଗୋଟେ ଦେଶ ଯଦି ରାଜି ନଥିବ, ତାହେଲେ ତାହା ଭଙ୍ଗ ହୋଇଯାଇଥାଏ। ହେଲା। କଚ୍ଛତିରୁ ସମସ୍ୟା କ'ଣ? କଚ୍ଛତିରୁ ସମସ୍ୟା, ସରି, କଚ୍ଛତିଭୁ ସମସ୍ୟା। କଚ୍ଛତିଭୁ ସମସ୍ୟା କ'ଣ? ତାହେଲେ ପିଲାମାନେ ଏହାକୁ ନିହାତି ଜାଣିବା ଦରକାର। ତ ତୁମେମାନେ ଏହାକୁ ମଧ୍ୟ ଖାତାରେ ଲେଖି ରଖ। ପାକ୍ ପ୍ରଣାଳୀରେ କଚ୍ଛତିଭୁ ହେଉଛି ଏକ ଦ୍ୱୀପ। କଚ୍ଛତିଭୁ ହେଉଛି ଏକ ଦ୍ୱୀପ। ତାହେଲେ ଏହାକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବିବାଦ ଉପୁଜିଥିଲା। ତାହେଲେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତାହେଲେ ଏଇ କଚ୍ଛତିଭୁ ଦ୍ୱୀପ ପାଇଁ ଯୁଦ୍ଧ ହୋଇଥିଲା, ସରି, ମାନେ ବିବାଦ ହୋଇଥିଲା। ହେଲା, ଯୁଦ୍ଧ ହୋଇନଥିଲା, ବିବାଦ ଚାଲିଥିଲା ଆଉ କ'ଣ। ମାତ୍ର ଏହାର ସମାଧାନ ପାଇଁ 1974 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ସିରିମାଭୋ ବନ୍ଦରନାୟକେ କଚ୍ଛତିଭୁକୁ ନେଇ ଏକ ଚିନ୍ତିତ ରାଜିନାମା ସ୍ୱାକ୍ଷର କରିଥିଲେ। ତାପରେ ଫଳସ୍ୱରୂପ ଏହି ସମସ୍ୟାର ସମାଧାନ ହୋଇଛି। ତାହେଲେ ପରେ ପରେ ତାହେଲେ ଏଇ ସମସ୍ୟାଟିର ସମାଧାନ ମଧ୍ୟ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆମେ 12 ନମ୍ବର କ୍ୱେଶ୍ଚନ୍କୁ ଯିବା ଯେ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ କେବେ ଓ କେଉଁଠାରେ ପଠାଯାଇଥିଲା? ଏହାର ପରିଣତି କ'ଣ ହେଲା? ତାହେଲେ କେବେ ଏବଂ କେଉଁଠିକୁ ତାହେଲେ ପଠାଇଥିଲା ଏବଂ ତାର ପରିଣତି କ'ଣ ହେଇଥିଲା, ତାହାକୁ ମଧ୍ୟ ଜାଣିବା ନିହାତି ଦରକାର। ତାହେଲେ ଆମେ ଦେଖ ପଢ଼ିବା। ଭାରତରେ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ତାମିଲ ସିଂହଳୀଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇ ଉଗ୍ର ରୂପ ଧାରଣ କରିଥିଲା। ତାମିଲମାନେ ସ୍ୱତନ୍ତ୍ର ରାଷ୍ଟ୍ର ଦାବି କଲେ ଓ ଆନ୍ଦୋଳନ କଲେ। ତାହେଲେ ତାମିଲମାନେ ଯେଉଁମାନେ ଥିଲେ, ସେମାନେ ଗୋଟେ ସ୍ୱତନ୍ତ୍ର ଆନ୍ଦୋଳନ କଲେ ଏବଂ ସେଠାରେ ଦାବି କରିବା ପାଇଁ ଲାଗି ପଡ଼ିଲେ ଏବଂ ଆନ୍ଦୋଳନକାରୀ ବିରୋଧରେ ଦମନମୂଳକ ପଦକ୍ଷେପ ନିଆଗଲା। 1987 ମସିହାରେ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିବାବେଳେ ଶ୍ରୀଲଙ୍କା ଏକ ରାଜିନାମା ହେଲା। ତାହେଲେ ଶ୍ରୀଲଙ୍କା ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ରାଜୀବ ଗାନ୍ଧୀ ଥିଲେ, ସେତେବେଳେ ହିଁ ମାନେ ଶ୍ରୀଲଙ୍କା ଏକ ରାଜିନାମା ତାହେଲେ ସେ ସାଇନ୍ କରିଥିଲା ଏବଂ ରାଜିନାମା ଅନୁସାରେ ରାଜୀବ ଗାନ୍ଧୀ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପ୍ରେରଣ କଲେ। ଶ୍ରୀଲଙ୍କା ସମସ୍ୟାର ସମାଧାନ ହେଲା। ମାତ୍ର 1991 ମସିହା ନିର୍ବାଚନ ବେଳେ ନିର୍ବାଚନ ଗସ୍ତ କାଳରେ ରାଜୀବ ଗାନ୍ଧୀ ଶ୍ରୀପେରୁମ୍ବୁଦୁଠାରେ ଏକ ମାନବ ବୋମା ବିସ୍ଫୋରଣ ପ୍ରାଣତ୍ୟାଗ କଲେ। ତାପରେ ନେକ୍ସଟ ଆମର 13 ନମ୍ବର କ୍ୱେଶ୍ଚନ୍ ରହିଅଛି, ନେପାଳରେ କିପରି ଗଣତନ୍ତ୍ର ବିଜୟ ଘଟିଲା? ନେପାଳରେ ତାହେଲେ କିପରି ଭାବରେ ତାହେଲେ ଗଣତନ୍ତ୍ରର ବିଜୟ ଘଟିଥିଲା? ନେପାଳଠାରେ କେମିତି ଗଣତନ୍ତ୍ର ଶାସନ ଚାଲୁ ହୋଇଥିଲା? ନେପାଳରେ ବହୁ ବହୁଦିନ ରାଜତନ୍ତ୍ର ଶାସନ ଚାଲି ଆସୁଥିଲା। ମାତ୍ର 1990 ମସିହାରେ ଏପ୍ରିଲ 8 ତାରିଖ ସେଠାରେ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା କରାଗଲା। ତାହେଲେ ଯେଉଁ ନେପାଳ ରହିଛି, ସେ ନେପାଳ ତାହେଲେ କେତେ ମସିହାରେ ତାହେଲେ ସ୍ୱାଧୀନ ଲାଭ ପାଇଥିଲା ନା 1990 ମସିହା ଏପ୍ରିଲ 8 ତାରିଖ ଦିନ ନେପାଳରେ ବହୁଦଳୀୟ ଗଣତନ୍ତ୍ର ପ୍ରତିଷ୍ଠିତ ହେଲା। ତାହେଲେ ନେପାଳରେ ମଧ୍ୟ ବହୁଦଳୀୟ ତାହେଲେ ପ୍ରତିଷ୍ଠିତ, ତାହେଲେ ଭାଗ ନେଲେ, ହେଲା, ପ୍ରତିଷ୍ଠିତ ହେଲା, ମିଶିଲେ। ମାତ୍ର ନେପାଳର ରାଜା ଜ୍ଞାନେନ୍ଦ୍ର ଗାଦିନସୀନ ହେବା ପରେ ସେ ନେପାଳର ସଂସଦକୁ ଭାଙ୍ଗିଦେଲେ, ଯାହାଫଳରେ ଆଭ୍ୟନ୍ତରୀଣ ଶୃଙ୍ଖଳା ବ୍ୟାହତ ହେଲା। ପରିବେଶରେ ରାଜା ମୁଣ୍ଡ ନୁଆଇଲେ କାହିଁକି? ଏକ ନୂତନ ସମ୍ବିଧାନ ପ୍ରଣୟନ କରାଗଲା ଏବଂ ସେଠାରେ ଗଣତନ୍ତ୍ରର ବିଜୟ ଘଟିଲା। ଶୀତଳ ଯୁଦ୍ଧର ଆରମ୍ଭ କିପରି ହେଇଥିଲା? ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ। ଶୀତଳ ଯୁଦ୍ଧ କିପରି ତାହେଲେ ଆରମ୍ଭ ହୋଇଥିଲା, ତାହାକୁ ନିହାତି ଭାବରେ ଖାତାରେ ଲେଖି ରଖ। ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ ବିଶ୍ୱର ଦୁଇଟି ଶକ୍ତି ଭାବରେ ମୁଣ୍ଡ ଟେକିଥିଲେ ଏବଂ ନିଜ ନିଜର ପ୍ରଭାବ ବିସ୍ତାର ପାଇଁ ଚେଷ୍ଟିତ ହୋଇଥିଲେ। ଏହା ଦୁଇ ଦେଶ ଅନ୍ୟ ସ୍ୱାଧୀନ ରାଷ୍ଟ୍ରଗୁଡ଼ିକର ନିଜର ପକ୍ଷଯୁକ୍ତ କରିବା ପାଇଁ ଉଦ୍ୟମ କରିଥିଲା। ଏହା ଯୋଗୁଁ ବିଶ୍ୱରେ ଉତ୍ତେଜନା ସୃଷ୍ଟି ହେଲା। ପରିଶେଷରେ ଉଭୟ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ତାହେଲେ ଏହିପରି ଭାବରେ ତାହେଲେ ଶୀତଳ ଯୁଦ୍ଧଟି ଆରମ୍ଭ ହୋଇଥିଲା। 15 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ତମ ଓ ପାରସ୍ପରିକ ସୁସମ୍ପର୍କ ପାଇଁ ଦିଗରେ ସହାୟକ ହୁଏ ଏବଂ କିମ୍ବା କ'ଣ କହିଛି ନା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବୈଦେଶିକ ନୀତି କେଉଁ ଦିଗରେ ସହାୟକ ହେଉଥାଏ? ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ତମ ଓ ପାରସ୍ପରିକ ସୁସମ୍ପର୍କ ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହୋଇଥିଲା। ବିଟୁରେ ଲେଖିବା, ବିଭିନ୍ନ ଦେଶର ବୈଦେଶିକ ନୀତି ଦ୍ୱାରା ଆନ୍ତର୍ଜାତିକ ସମ୍ପର୍କ ପ୍ରଭାବିତ ହୋଇଥିଲା। ବିଟ୍ 3ରେ ଲେଖିବା, କୌଣସି ଦେଶର ବୈଦେଶିକ ନୀତି ଅନ୍ୟ ଦେଶର ଆଚାର ବ୍ୟବହାରକୁ ପ୍ରଭାବିତ କରେ ଓ ଅନ୍ୟ ଦେଶରେ ବୈଦେଶିକ ନୀତି ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ବୈଦେଶିକ ନୀତି ତା'ର ଜାତୀୟ ସ୍ୱାର୍ଥକୁ ନିଜ ବିଶ୍ୱ ଦରବାରରେ ସୁରକ୍ଷିତ ରଖେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର 16 ନମ୍ବର, ଭାରତର ଗୋଷ୍ଠୀଭୁକ୍ତ ନ ହୋଇ କେଉଁ ନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ଆରୋପ କରିଥିଲେ? ତାହାକୁ ଏଠାରେ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଆଜି ପାଇଁ ଏତିକି ପିଲାମାନେ, କାରଣ ଭିଡ଼ିଓଟି ବହୁତ ବଡ଼ ହେଲାଣି। ତ ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ଏବଂ ଯଦି ଆପଣମାନେ ଆମ ପୁରୁଣା ଭିଡ଼ିଓକୁ ଦେଖିନ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଅ, ନହେଲେ ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଧନ୍ୟବାଦ।